ଐତିହାସିକ ବି.ଏନ୍. ପ୍ୟାଲେସ୍ରୁ ଦୁର୍ଲଭ ସାମଗ୍ରୀ ଚୋରି ଘଟଣା। ଓଡ଼ିଶା ସରକାରଙ୍କ ଦ୍ୱାରା ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଥିବା ବି.ଏନ୍. ପ୍ୟାଲେସ୍ର ଦୁର୍ଲଭ ସାମଗ୍ରୀଗୁଡ଼ିକ ଚୋରି ଘଟଣାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ବ୍ୟାପିବାରେ ଲାଗିଛି। ଓଡ଼ିଆ ଅସ୍ମିତାର ପରିଚୟ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ବି.ଏନ୍. ପ୍ୟାଲେସ୍। ତେବେ ପାରଳାଖେମୁଣ୍ଡିଠାରେ ଥିବା ଏକ ଐତିହ୍ୟ ସମ୍ପନ୍ନ ବି.ଏନ୍. ପ୍ୟାଲେସ୍ର ଦୁର୍ଲଭ ସାମଗ୍ରୀ ଚୋରି ଘଟଣା ଜିଲ୍ଲା ପର୍ଯ୍ୟଟନ ବିଭାଗ ଭୂମିକା ସନ୍ଦେହ ଘେରରେ ରହିଛି। ଏହି ଦୁର୍ଲଭ ସାମଗ୍ରୀ ଚୋରି ଘଟଣାକୁ ନେଇ ଲକ୍ସ ନ୍ୟୁଜ୍ର ସ୍ୱତନ୍ତ୍ର ଅଭିଯାନରେ ବୁଦ୍ଧିଜୀବୀ ରାଜେନ୍ଦ୍ର କୁମାର ପଣ୍ଡା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ରାଜେନ୍ଦ୍ର କୁମାର ପଣ୍ଡା, ଡିଷ୍ଟ୍ରିକ୍ଟ କନଜ୍ୟୁମର ରେଡ୍ରେସାଲ କମିଶନର ମୁଁ ପ୍ରେସିଡେଣ୍ଟ ଅଛି। Professionally I am an advocate. ବହୁତ ଭଲ ପ୍ରଶ୍ନ ଥିଲା ଆପଣଙ୍କର। ଏ ଖବର ମୋ ପାଖରେ ବି ଥିଲା। ମୁଁ ଶୁଣି ବହୁତ ମୋତେ ବହୁତ ଖରାପ ଲାଗିଛି। ମୁଁ ବହୁତ ଦୁଃଖିତ। ପ୍ରଶାସନ ହଉ କି ପୋଲିସ ବିଭାଗ ହଉ, ଆଜିକି 6-7 ତାରିଖରୁ ଆଜିକି ଏତିକି ଗୁଡ଼ିଏ ଦିନ, ଗୋଟେ ସପ୍ତାହେ ପଳେଇଗଲାଣି। କେବେ ଆର ରିଜଲ୍ଟ ଆସିବ, କେବେ ସେ ଚୋର ଯିଏ ଚୋରି କରୁଛି ସେ ଧରା ପଡ଼ିବ, ଆଉ ତା ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ଇଏ ଗୋଟେ ପ୍ରଶ୍ନବାଚୀ ହେଇଛି ମୋ ମନରେ। ବି.ଏନ୍. ପ୍ୟାଲେସ୍ର ସହିତ ତ ଆମେ ପାରଳାବାସୀ ହଉ, ଗଜପତିବାସୀ ହଉ, ସମଗ୍ର ଓଡ଼ିଶାବାସୀ ଏ ଗୋଟେ ଭାବାବେଗରେ ବି.ଏନ୍. ପ୍ୟାଲେସ୍ ଅଛି। ବି.ଏନ୍. ପ୍ୟାଲେସ୍ର ତ ଓଡ଼ିଆରେ ଆମେ କହୁଛୁ ବସନ୍ତ ନିବାସ। ତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଯିଏକି ପ୍ରାତଃସ୍ମରଣୀୟ ଆମର, ସିଏ ତାକୁ ବ୍ୟବହାର କରୁଥିଲେ। ଆମର ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ବେଳୁ ସେତେବେଳେ ବ୍ରିଟିଶର୍ସ ଯେଉଁମାନେ ଆସୁଥିଲେ, ଯେଉଁମାନେ ଯେଉଁ କମିଟି ମେମ୍ବର ସବୁ ଥିଲେ, ସେମାନେ ସେଠାରେ ବୈଠକ ଆୟୋଜନ ହେଉଥିଲା। ବସନ୍ତ ନିବାସରୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାର ଗୋଟେ ମାନଚିତ୍ର ତିଆରି ହେଇଥିଲା। ସେହିପରି ଗୋଟେ ବସନ୍ତ ନିବାସ, ସେହିପରି ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଯିଏକି ଓଡ଼ିଶା ମାନଚିତ୍ରରେ ଯାହାର ସ୍ଥାନ ଦିଆହେଇଛି, ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ଥାନ ଦିଆହେଇଛି, ଆଉ ତାର ଏପରି ମାନେ ପରିସ୍ଥିତି ଯେଉଁଟାକି ଚୋର ନେଇଯାଉଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ନେଇଯାଇଛି, ଯାହା ସବୁ ଖବର ବାହାରେ ଆସୁଥିଲା। ଯେମିତିକି ସେ ବହୁତ ମାନେ ବିଦେଶରୁ କାଠ ଆଣିକି, ବିଦେଶରୁ ଲୁହା ଆଣିକି, କାଠ ଆଣିକି, ରେଙ୍ଗୁନରୁ, କାଠମାଣ୍ଡୁରୁ, ନେପାଳରୁ ଆସିଥିଲା ସେ ଜିନିଷ। ସେ ଜିନିଷରେ ତିଆରି ହେଇଛି। ସେ ଜିନିଷ ଗୁଡ଼ାକ ଆଜି ନାହିଁ। ଏମିତି ତଳ ଦିନରେ ଆମେ ପାଠ ପଢ଼ିଲା ବେଳେ, ମୋର ପାଠ ସେତେବେଳକୁ ସରିଛି, କଲେଜ ପାଠ, ସେତେବେଳକୁ ଏଇଠିକାର କୌଣସି ଅଫିସର୍ସ ସେଇଠୁ ଗଛ କାଟିକି କାଠ ନେଇଯାଇଥିଲେ। ସିଏ ବି ଗୋଟେ ଇସ୍ୟୁ ହେଇଥିଲା। ବହୁତ ବଡ଼ ଦୁର୍ଲଭ ଗଛ ଗୁଡ଼ାକର କାଠ ନେଇଯାଇଥିଲେ। ଆଜି ବି.ଏନ୍. ପ୍ୟାଲେସ୍ ଓଡ଼ିଶା ମାନଚିତ୍ରରେ ଗୋଟେ ପର୍ଯ୍ୟଟନ କ୍ଷେତ୍ର ଭାବେ ବିବେଚିତ ହେଲା ପରେ ବି ଚୋରି ହେଇଯାଇଛି। ଆଉ ଗୋଟେ ଦୁଃଖ ଓ ପରିତାପର ବିଷୟ। ପ୍ରଶାସନ ଏପରେ ଦୃଷ୍ଟି ଦେବା କଥା, ଓଡ଼ିଶା ସରକାର ବି ଦୃଷ୍ଟି ଦେବା କଥା। ଓଡ଼ିଶା ସରକାର ସେଇଠି ପର୍ଯ୍ୟଟନର ବିକାଶ ପାଇଁ ଡିଣ୍ଡିମ ପିଟୁଥିବା ବେଳେ ଓଡ଼ିଶା ସରକାର କୌଣସି ପର୍ଯ୍ୟଟନ ଅଫିସରକୁ ନିଯୁକ୍ତି ଦେଇନାହାନ୍ତି। ଇଏ ମଧ୍ୟ ମୋତେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକି ନିଯୁକ୍ତି ଦେଉନାହାନ୍ତି? ଦେଖନ୍ତୁ, କିଏ ଅଛନ୍ତି ଆଉ ସେ ଏଲିଜିବଲ୍ ଅଛନ୍ତି କି ନାହିଁ, ଏ ବିଷୟରେ ମୁଁ କହିବା ବଦଳରେ ମୁଁ ଜଣେ ଆଇନଜ୍ଞ ହିସାବରେ, ଜଣେ ବୁଦ୍ଧିଜୀବୀ ହିସାବରେ କେବଳ ଏତିକି କହିବି, ଯେକୌଣସି କାର୍ଯ୍ୟକୁ ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି, ଯିଏକି ତାର କ୍ୱାଲିଫାଏ ହେଇଥିବ, ଯିଏକି ସେ ବିଷୟରେ ଟ୍ରେନ୍ ଅପ୍ ହେଇଥିବ, ଯିଏକି ତାର ସେ ଏଲିଜିବିଲିଟି ଥିବ, ତାକୁ ହିଁ ନିଯୁକ୍ତି ଦେବା କଥା। ତ ଯଦି ସେମିତି ନିଯୁକ୍ତି ଦିଆହେଇଛି ତ ଏହା ବହୁତ ଖରାପ ଅଛି। ଏ ଦୃଷ୍ଟି ଦେବା କଥା ଓଡ଼ିଶା ସରକାର। ପର୍ଯ୍ୟଟନ କ୍ଷେତ୍ର ସରକାର ତ ଡିକ୍ଲେୟାର କରିଦେଲେ ହେବନି। ସେଇଠି କ'ଣ କ'ଣ ଅସୁବିଧା ରହୁଛି, ଯେମିତିକି ସୁରକ୍ଷାକର୍ମୀ କଥା ଉଠେଇଲେ, ପ୍ରଶ୍ନ ପଚାରିଲେ, ତ ସୁରକ୍ଷାକର୍ମୀର ଆବଶ୍ୟକ ଅଛି। ଆମେ ସବୁ ଘର ଆପାର୍ଟମେଣ୍ଟ କରିଦେଉଛେ, ଘରେ ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ଼ ରଖିଦେଉଛେ, ଆଉ ପର୍ଯ୍ୟଟନ କ୍ଷେତ୍ର ଯେଉଁଠି ଲୋକମାନେ ଆସୁଛନ୍ତି ଆଉ ସେଇଠି ଯଦି ସୁରକ୍ଷାକର୍ମୀ ରହିବନି ତ ଏମିତି ହେବ। ସରକାର ଏତିକି ଦୃଷ୍ଟି ଦେବା କଥା। ଦୁର୍ଲଭ ସାମଗ୍ରୀ ରିକଭରି ବିଷୟରେ ମୁଁ କହିଲି ନା, ଏଇ ଯେଉଁ କାଠର କାମ ବସନ୍ତ ନିବାସରେ ହେଇଛି, ଇଏ ମହାରାଜା ସିଏ ଇଏ ଏଠିକାର କାଠ ନୁହଁ, ଇଏ ନେପାଳରୁ ଆସିଥିବା କାଠ, ଇଏ କାଠମାଣ୍ଡୁରୁ ଆସିଥିବା କାଠ, ଇଏ ରେଙ୍ଗୁନରୁ ଆସିଥିବା କାଠ। ତ ସେସବୁ ଦୁର୍ଲଭ ଜିନିଷ ଅଛି, ସେଗୁଡ଼ିକୁ ରିକଭରି କରି ଜନସାଧାରଣଙ୍କ ଆଗରେ ରଖିବା କଥା ଯେ ସେଠି ଚୋରି ହେଇଯାଇଥିଲା, ଇଏ କ'ଣ ଭୁଲ ହେଇଥିଲା, କ'ଣ ଭୁଲ ହେଇଥିଲା, ଆଉ ଆମେ ଚୋରି ଜିନିଷ ବି ରିକଭରି କଲୁ। ସନ୍ଦେହ ମାନେ ଏସବୁ ଯେଉଁ ସୁରକ୍ଷାକର୍ମୀ ନାହାନ୍ତି, କୌଣସି ଗୋଟେ ଅଫିସର ଯିଏକି ଟ୍ରେନ୍ଅପ୍ ଅଛନ୍ତି, ଟ୍ରେନ୍ଅପ୍ ନ ହେଇକି ଅଛନ୍ତି କିମ୍ବା ରଖିନାହାନ୍ତି ସରକାର, ଏଇଟା ହିଁ ତାର ଅସୁବିଧା। ଆଉ ସନ୍ଦେହ ମାନେ କିଏ ଚୋରି ଯଦି ଆମେ କିଏ ନେଉଛି, ଆମେ କେମିତି ସନ୍ଦେହ କରିବା? ଯେଉଁ ଯେହେତୁ ନାହାନ୍ତି କିଏ, ତ ହେବ ଏସବୁ ଅସୁବିଧା ହେବ। ନିଶ୍ଚିତ ଭାବେ ପ୍ରଶାସନ ପାଖରେ, ଓଡ଼ିଶା ସରକାର ପାଖରେ ଦାବି ରହିବ ଯେ ବସନ୍ତ ନିବାସକୁ ଯେହେତୁ ଆପଣଙ୍କର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେଇଛନ୍ତି, ତ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ସହିତ ତାର ଆବଶ୍ୟକ ଭିତ୍ତିଭୂମି ତିଆରି କରିବା କଥା। ଏତିକି ଦାବି ରହିବ।